ହକି ମହାସମର ଓଡ଼ିଶାର ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ବିଶ୍ୱକପ୍ ହକି ଗ୍ରୁପ୍ ବିରେ ଆଜି ୨ଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ହ୍ୟାଟ୍ରିକ୍ ଟାଇଟଲ୍ ଲକ୍ଷ୍ୟରେ ଥିବା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଅଷ୍ଟ୍ରେଲିଆ ନିଜର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଥିଲା। ଇଂଲଣ୍ଡକୁ ହରାଇ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବାକୁ ଲକ୍ଷ୍ୟ ରଖିବ। ଅନ୍ୟପକ୍ଷରେ ଇଂଲଣ୍ଡ ନିଜର ପ୍ରଥମ ମ୍ୟାଚ୍ ଚୀନ ବିପକ୍ଷରେ ଡ୍ର ରଖିଥିଲା। ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ହେଲେ ଇଂଲଣ୍ଡକୁ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଯେମିତି ହେଲେ ହରାଇବାକୁ ପଡ଼ିବ। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟାରଲ୍ୟାଣ୍ଡ ଏବଂ ଚୀନ। ନିଜର ପ୍ରଥମ ପଦାର୍ପଣରେ ଚୀନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆଉ ଆୟାରଲ୍ୟାଣ୍ଡକୁ ହରାଇ ଦଳ ଗ୍ରୁପ୍ରୁ କ୍ୱାର୍ଟର ଫାଇନାଲକୁ ପହଞ୍ଚିବାକୁ ଲକ୍ଷ୍ୟ ରଖିବ। ସେପଟେ ଅଷ୍ଟ୍ରେଲିଆ ନିକଟରୁ ପ୍ରଥମ ମ୍ୟାଚ୍ ହାରିଥିବା ଆୟାରଲ୍ୟାଣ୍ଡ ପାଇଁ ଏହି ମ୍ୟାଚ୍ ଜିତିବା ଖୁବ୍ ଜରୁରୀ ହୋଇପଡ଼ିଛି। ହକି ବିଶ୍ୱକପ୍ର ଗ୍ରୁପ୍ ଏରେ ପ୍ରଥମ ମ୍ୟାଚ୍ ଡ୍ର ରହିଛି। ସ୍ପେନ୍ ଓ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ 1-1ରେ ବରାବର ରହିଥିଲା। ପ୍ରଥମ କ୍ୱାର୍ଟରରେ ଫ୍ରାନ୍ସର ଟିମୋଥି ଲିମେଟ୍ ଏକ ଫିଲ୍ଡ ଗୋଲ୍ ଦେଇ ଦଳକୁ 1-0ରେ ଅଗ୍ରଣୀ କରାଇଥିଲେ। ପରେ 48ତମ ମିନିଟ୍ରେ ପ୍ରତିପକ୍ଷ ସ୍ପେନ୍ର ଆଲଭୋର ଏକ ଫିଲ୍ଡ ଗୋଲ୍ ଜରିଆରେ ଏହାକୁ ପ୍ରତିଶୋଧ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ହେଲେ ଖେଳ ଶେଷ ପର୍ଯ୍ୟନ୍ତ ଆଉ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ପୂର୍ବରୁ ଅନୁଷ୍ଠିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଠାରୁ ସ୍ପେନ୍ ପରାସ୍ତ ହୋଇଥିଲା।
We had a lot of opportunity, but yeah, in a World Cup, if you have a seven corner and you didn't score, it's impossible to win. So yeah, I think we have to going forward for the next game and to be still working.
Yeah, I think we missed one defense in the beginning and they can score. And after that, we move, move, and keep moving the ball, try to score. They perform a really good defense, also their goalie, and we couldn't score. But I think, yeah, of course, we can score some more goals.
Spain was the best team. You always get opportunities, and that's just a bit the miss of today. I think we had at 1-0, we had an opportunity to score 2-0 at 1-1 with the penalty stroke. We have the opportunity to again get ahead, and then they really have to force, and we miss those opportunities. That's just, I think, the only thing that I can blame us today is that we didn't use those opportunities.
Group ଏର ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନା ଏକପାଖିଆ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡକୁ 3-0 ଗୋଲ୍ରେ ପରାସ୍ତ କରିଛି ଆର୍ଜେଣ୍ଟିନା। ମ୍ୟାଚ୍ ଆରମ୍ଭରୁ ଆର୍ଜେଣ୍ଟିନାର ଖେଳାଳିମାନେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। 23ତମ ମିନିଟ୍ରେ ଆର୍ଜେଣ୍ଟିନାର ଅଗଷ୍ଟିନ୍ ମାଜିଲ୍ ଏବଂ 41ତମ ମିନିଟ୍ରେ ଲୁକାସ୍ ଭିଲା ଫିଲ୍ଡ ଗୋଲ୍ ଦେଇ ବିଜୟ ଅଭିମୁଖେ ଦଳକୁ ନେଇଯାଇଥିଲେ। 55ତମ ମିନିଟ୍ରେ ଲୁକାସ୍ ମାର୍ଟିନିଜ୍ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରି ମ୍ୟାଚ୍କୁ 3-0ରେ ଜିତି ନେଇଥିଲେ। ତେବେ ନ୍ୟୁଜିଲାଣ୍ଡ ଏକାଧିକ ସୁଯୋଗ ପାଇଥିଲେ ବି ଗୋଲ୍ ଦେବାରେ ସକ୍ଷମ ହୋଇପାରିନଥିଲା।
Yeah, I think we performed better than the first game. We are happy with the performance. And now we have to think in the next coming games. I think are going to be massive for us and big step.
Tough game. Argentina were clinical at both ends and we paid the price. They won. Yep, our next game's against Spain and we need to win that one. Spain are a good side. Yeah, and so are we on our day, so it's going to be a good game.
Odisha police ଷ୍ଟଲ୍ରେ ପାକିସ୍ତାନ ଖେଳାଳି। ପୋଲିସ ବ୍ୟବହାର କରୁଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଜ୍ଞାନକୌଶଳ ବୁଲି ଦେଖିଛନ୍ତି ପାକିସ୍ତାନ ଟିମ୍। ହକି ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜରେ ପାକିସ୍ତାନ ଟିମ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ସେପଟେ ସମ୍ବଲପୁରୀ ଶାଢ଼ୀ ଦୋକାନକୁ ଯାଇ ମନ ଖୋଲି ସପିଂ କରିଛନ୍ତି ପାକିସ୍ତାନ ଖେଳାଳି।
AK-47, UBGL, INSAS, rocket launcher. ଏହା କୌଣସି ଅସ୍ତ୍ରାଗାରର ଦୃଶ୍ୟ ନୁହେଁ, ହକି ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜର ଦୃଶ୍ୟ। ହକି ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜରେ ଓଡ଼ିଶା ପୋଲିସ ଷ୍ଟଲରେ ଏସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବୁଲି ଦେଖିଛନ୍ତି ପାକିସ୍ତାନ ଖେଳାଳି। କେଉଁ ପରିସ୍ଥିତିରେ ଏବଂ କେମିତି ଏସବୁ ଅସ୍ତ୍ରଶସ୍ତ୍ରକୁ ପୋଲିସ ବ୍ୟବହାର କରେ, ତାକୁ ଖେଳାଳିଙ୍କୁ ବୁଝାଇଛନ୍ତି ଆମ ପୋଲିସ। ସୋମବାର ସନ୍ଧ୍ୟାରେ ଓଡ଼ିଶା ପୋଲିସ ପକ୍ଷରୁ ପାକିସ୍ତାନ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା।
तो वेल डन यहाँ की गवर्नमेंट को भी और well done Odisha and well done India कि वो पुलिस जो है वो प्रोटेक्ट करने के लिए हर वक्त चाको चौबंद है। इतना साफ सुथरा ग्रीनरी है, And I am amazed to see the greenery and cleanliness. It's wonderful, बहुत ज़बरदस्त रहा। लोगों की भी मोहब्बत भी बहुत ही उससे ज़्यादा।
ଫ୍ୟାନ୍ ଭିଲେଜରେ ପାକିସ୍ତାନ ହକି ଟିମ୍ ସହ ପୋଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଭାବର ଆଦାନ ପ୍ରଦାନ କରିଥିଲେ। ଓଡ଼ିଶାର ଆତିଥ୍ୟ ଏବଂ ଭୁବନେଶ୍ୱରର ସାଜସଜ୍ଜାକୁ ଦେଖି ଖୁସି ଜାହିର କରିଛନ୍ତି ପୁରା ଟିମ୍। କେବଳ ସେତିକି ନୁହେଁ, ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ପାକିସ୍ତାନ ଟିମ୍। ଫାଇନାଲରେ ଭାରତ ସହ ପାକିସ୍ତାନର ମୁକାବିଲା ହେଉ ଏବଂ ଲୋକେ ଆଉ ଏକ ଦମଦାର ମ୍ୟାଚ୍ ଉପଭୋଗ କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି ଟିମ୍ ସଦସ୍ୟ। ସମସ୍ତ ଖେଳାଳି ଏବଂ ଟିମ୍ ସଦସ୍ୟଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ରଘୁରାଜପୁର ପଟ୍ଟଚିତ୍ର ପ୍ରଦାନ କରାଯାଇଛି।
ତ this is good moment for Odisha Police. ଆମର ଷ୍ଟଲ୍ରେ ସେମାନେ ଆସିଛନ୍ତି। ଆମେ ସମସ୍ତଙ୍କୁ ଆମର ବେଷ୍ଟ ୱିଶେସ୍ ବି ଜଣାଇଛୁ ଆଉ ଆଶା କରୁଛୁ ଯେ ଫାଇନାଲରେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ ହେଲେ ଏଠି ସବୁ ଦର୍ଶକ ମାନେ ତାର ପୁରା ଲୁତ୍ଫ ନେବେ।
ବହୁତ ଭଲ କଥା। ପୋଲିସ ବିଭାଗରେ ଯେଉଁ 70,000 କର୍ମଚାରୀ ଅଛନ୍ତି, ଖେଳ ଆମ ରକ୍ତରେ ଅଛି, ଆମ ଡିଏନ୍ଏରେ ଅଛି ଓଡ଼ିଶା ପୋଲିସର। ଆମେ ଖେଳକୁ ଏବଂ ଭଲ ଖେଳାଳିଙ୍କୁ ପସନ୍ଦ କରୁ। ପାକିସ୍ତାନ ଟିମ୍ ଆସିଲେ, ଆମ ସାଥିରେ ରହିଲେ, କିଛି ସମୟ କଟେଇଲେ, ଆମକୁ ଉତ୍ସାହିତ କଲେ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ଫ୍ୟାନ୍ ଭିଲେଜ ପରେ ଭୁବନେଶ୍ୱର ବୁଲି ଦେଖିଛନ୍ତି ପାକିସ୍ତାନ ଟିମ୍। କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ନିଆଯାଇଥିଲା ମେହେର ଶାଢ଼ୀ ଦୋକାନକୁ। ସେଠାରେ ମନ ଖୋଲି ସମ୍ବଲପୁରୀ ଶାଢ଼ୀ କିଣିଛନ୍ତି ଖେଳାଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୋନା ମହାପାତ୍ରଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ରାଜଧାନୀରେ ଚାଲିଥିବା ଡଟ୍ ଫେଷ୍ଟରେ ସୋନାଙ୍କ ସଙ୍ଗୀତ ଯାଦୁରେ ଝୁମିଛନ୍ତି ଦର୍ଶକ। ସମ୍ବଲପୁରୀ ଷ୍ଟାଇଲରେ ରଙ୍ଗବତୀ ଆଉ କିଛି ଗୀତ ବି ଗାଇଥିଲେ ସୋନା। ଏଥିସହିତ ବଙ୍ଗଳା ସାଙ୍ଗକୁ କିଛି ହିନ୍ଦୀ ଗୀତ ଗାଇ ଦର୍ଶକଙ୍କର ମନ ମୋହିଥିଲେ। ସେପଟେ ଡଟ୍ ଫେଷ୍ଟରେ ଖାଇବା ସାଙ୍ଗକୁ ମୌଜ ମସ୍ତି ବି ଜମିବାରେ ଲାଗିଛି। ଲୋକଙ୍କର ଭିଡ଼ ଜମୁଥିବାରୁ ବ୍ୟବସାୟୀ ବି ଭଲ ହେଉଛି।
ସୋନା ମହାପାତ୍ର ଆମର ଝିଅ, ସେ ଆମ ଓଡ଼ିଆ ଝିଅ। ଯିଏ ବାହାରୁ ଆସିକି ଗାଇଲେ ନାଚିଲେ ବି ବହୁତ ଭଲ ଲାଗିବ, କିନ୍ତୁ ଯେତେବେଳେ ଆମର ଓଡ଼ିଆ ଲୋକମାନେ କିଛି କରନ୍ତି ତାହେଲେ ନିଜକୁ ବହୁତ ଖୁସି ଲାଗେ। ଆଉ ଆଜି ଏଇଠି ଆସିକି ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି ସୋନା ମହାପାତ୍ରକୁ ଦେଖିକି, ବହୁତ ଭଲ ଲାଗୁଛି।
ଓହ, ବହୁତ ବଢିଆ ଛାଇଲା। ଆମେ ଏତେ ଝୁମି ଝୁମିକିରି ତାଳି ବଜେଇ ବଜେଇ ଏତେ ନାଚିଛୁ। ସେ ଓଡିଆ ଝିଅ ଆମର ଏତେ ସୁନ୍ଦର କଲେ, ବଢିଆ ମଜା ଲାଗିଲା।
ରଙ୍ଗବତୀ ରଙ୍ଗାୟିତ କରିଥିଲା ରାଜଧାନୀବାସୀଙ୍କୁ। କିଛି ସମୟ ପାଇଁ ପୁରା ସୋନା ମହାପାତ୍ର ସମସ୍ତଙ୍କ ହୃଦୟରେ କରିଥିଲେ ରାଜ, ଆଉ ସଭିଏଁ ହୋଇଥିଲେ ମତୁଆଲା ଆଉ ମସଗୁଲ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା କୁଚିପୁଡ଼ି ନୃତ୍ୟରେ କମ୍ପିଲା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ପ୍ରଥମ ପ୍ରସ୍ତୁତି ଥିଲା ଲୀଳା ମାଧୁରୀ, ଯେଉଁଥିରେ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଧାରିତ କଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳଯୁକ୍ତ ପଦ୍ୟାବଳୀକୁ ନେଇ ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ମିଳନ ପ୍ରଣୟ ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ ଓଡ଼ିଶୀ କଳାକାର। ପରେ ପରେ ଖ୍ୟାତନାମା କୁଚିପୁଡ଼ି ନୃତ୍ୟଶିଳ୍ପୀ ଶ୍ରୀଲକ୍ଷ୍ମୀ ଗୋବର୍ଦ୍ଧନ ଓ ସାଥୀ କଳାକାରଙ୍କ ଦ୍ୱାରା ଗଣେଶ, ହନୁମାନ, କୃଷ୍ଣ ସ୍ମୃତି ଆଧାରିତ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶେଷ କରି ରାମାୟଣର କାହାଣୀକୁ ଅତି ଜୀବନ୍ତ ଭାବରେ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଶୀତୁଆ ସନ୍ଧ୍ୟାରେ କଳାକାରଙ୍କ ପରିବେଷିତ ନୃତ୍ୟକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। କୋଣାର୍କ ଉତ୍ସବକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ।
ପ୍ରଥମ ଥର ଓଡ଼ିଶୀ ନାଚ ଦେଖିଥିଲି ଲକ୍ଷ୍ନୌରେ। ଏଇଠି ଓଡ଼ିଶାର କିଛି କଳାକାର ଯାଇଥିଲେ ସେଇଠି, ତ ଓଡ଼ିଶୀ ନାଚ ଆଉ ତାର ଭଙ୍ଗୀ, ବେଶଭୂଷା, ପୋଷାକ ଦେଖିକି ବହୁତ ଆଟ୍ରାକ୍ଟିଭ ଲାଗିଥିଲା। ସେଇଥିପାଇଁ ମୁଁ ଓଡ଼ିଶା ଆସିଲି ଆଉ ଓଡ଼ିଶୀ ନାଚକୁ ଭଲ ପାଇଲି।
ଏଇଟା ବହୁତ ଗୌରବ ଆମ ପାଇଁ। ଆଉ ଆମ ଗୁରୁମାନେ ଆମକୁ ସବୁବେଳେ ଆଶୀର୍ବାଦ କରିଛନ୍ତି ଆଉ ସବୁବେଳେ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି। ଆଉ ସେଥିପାଇଁ ମାନେ ପରିବେଷଣ କଲା ପରେ ବହୁତ ଖୁସି। ତାଠୁ ଆଉ ଏଇଟା ବି ମଧ୍ୟ କୋଣାର୍କ ଡାନ୍ସ ମ୍ୟୁଜିକ୍ ଫେଷ୍ଟିଭାଲ, ସେଟାରୁ ଆନନ୍ଦ ଦ୍ୱିଗୁଣିତ ହେଇଯାଉଛି।
ଯେଉଁ ଫେଷ୍ଟିଭାଲ ମାନେ ମହଲ ଚାଲିଛି ମାନେ ଆମ ଓଡ଼ିଶାରେ ବର୍ତ୍ତମାନ, ମାନେ ସବୁ ଭୁବନେଶ୍ୱର ଆଉ କୋଣାର୍କ ମାନେ ଆଖପାଖରେ ସବୁଆଡ଼େ ମାନେ ସବୁ ମାନେ ସମସ୍ତଙ୍କ ମନରେ ଗୋଟେ ମାନେ ଫେଷ୍ଟିଭିଟି ମାନେ ଉତ୍ସାହିତ ହୋଇଛନ୍ତି। So really it is a excellent ମାନେ initiative of the government of Odisha.
ଏଠି ମୁଁ ଦେଖୁଛି ସନ୍ଧ୍ୟାରେ ବହୁତ ସୁନ୍ଦର ବାତାବରଣ ରହୁଛି। ଏଠି ଆମର ଡିଫରେଣ୍ଟ ଡିଫରେଣ୍ଟ ରାଜ୍ୟରୁ, ଓଡ଼ିଶାରୁ ଆସନ୍ତି ଡିଫରେଣ୍ଟ ରାଜ୍ୟରୁ ଏବଂ ବିଦେଶରୁ ବି ଆସିକି ଏଠି ଦେଖିକି ଏଇ ନୃତ୍ୟ ଉପଭୋଗ କରୁଛନ୍ତି। ଆଉ ନିଶ୍ଚୟ ମୁଁ ଭାବୁଛି ଆମର କଲଚରାଲ ଟୁରିଜମକୁ ନିଶ୍ଚୟ ଭବିଷ୍ୟତରେ ଆହୁରି ଆଗକୁ ନେଇଯିବ।
କୋଣାର୍କ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ 2018ର ତୃତୀୟ ଦିନରେ ପରିବେଷଣ ହୋଇଛି। ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ସମାଜ, ଜଙ୍ଗଲ ସୁରକ୍ଷା ନେଇ ଦେଇଛନ୍ତି ବାର୍ତ୍ତା। ଏହି ବାର୍ତ୍ତା ପର୍ଯ୍ୟଟକଙ୍କର ହୃଦୟସ୍ପର୍ଶୀ ହୋଇଥିବା କହିଛନ୍ତି ବାଲୁକା ଶିଳ୍ପୀ। ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଏହି ଉତ୍ସବ।
मैं अभी पोल्यूशन के ऊपर दिखाया है, जो समुंदर में जो प्लास्टिक वगैरह फेंकते हैं, जो कचरा वगैरह, उससे जो मतलब मछली और सबको जो प्रॉब्लम होता है, उसके बारे में मैंने वो अभी मंदिर जो समुंदर जो आग में आंसू दिखाया है, जो उसके जो थीम पे दिखाया है कि लेडीज जो वही थीम दिखाया है कि ये समुंदर है, उसको आग में मतलब आंसू आ रहा है कि हमारी वजह से उसको जो तकलीफ हो रही है, उसके बारे में मैं वो संदेश देना चाहता हूँ।
ये जो फेस्टिवल है वो बहुत अच्छा है लग रहा है, क्योंकि यहाँ पे एनवायरनमेंट सेव का मैसेज दिया जा रहा है और इसमें जो शिल्प बनाए जा रहे हैं वो सबको देखना चाहिए।
ଚୟନକର୍ତ୍ତାଙ୍କ ବିରୋଧରେ ବଡ଼ ଧରଣର ଅଭିଯୋଗ ଆଣିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଏକ ପ୍ରମୁଖ ଖବରକାଗଜରେ ପ୍ରକାଶ ପାଇଥିବା ଗାଭାସ୍କରଙ୍କ ସ୍ତମ୍ଭ ଏନେଇ ଆସିଛି ଅଭିଯୋଗ। ଏଥିରେ ଗାଭାସ୍କର ମୁମ୍ବାଇର କ୍ରିକେଟର ସିଦ୍ଧେଶ ଲାଡଙ୍କ ଉଦାହରଣ ବି ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଘରୋଇ ସିଜନରେ ଭଲ ପ୍ରଦର୍ଶନ ସତ୍ତ୍ୱେ ସିଦ୍ଧେଶ ଲାଡଙ୍କୁ ଭାରତୀୟ ଏ ଟିମ୍ ଲାଗି ଚୟନ କରାଯାଇନଥିଲା। ଗାଭାସ୍କରଙ୍କ ମତରେ ପ୍ରଥମ ଶ୍ରେଣୀ କ୍ରିକେଟରେ 11,000ରୁ ଅଧିକ ରନ୍ କରିଥିବା ମୁମ୍ବାଇର ପୂର୍ବତନ କ୍ରିକେଟର ଅମୋଲ ମଜୁମଦାର ଯେପରି ଭାରତୀୟ ଟିମ୍ରେ କେବେ ବି ସାମିଲ ହୋଇନଥିଲେ, ଠିକ୍ ସେପରି ଲାଡଙ୍କୁ ବି ସୁଯୋଗ ମିଳୁନାହିଁ। ଏଥିସହ ମୁମ୍ବାଇର ବାମହାତୀ ବ୍ୟାଟ୍ସମ୍ୟାନ୍ ଶିଭମ ଦୁବେଙ୍କୁ ଭଲ ଖେଳାଳି ବୋଲି କହିଛନ୍ତି ସେ। ସୌରଭ ଗାଙ୍ଗୁଲି ଓ ଯୁବରାଜ ସିଂଙ୍କ ପରେ ଦୁବେ ଜଣେ ଉଚ୍ଚକୋଟୀର ବାମହାତୀ ଖେଳାଳି ବୋଲି କହିଛନ୍ତି ଗାଭାସ୍କର। ମିତାଲି ରାଜଙ୍କ ସହ ବିବାଦ ପରେ ବିସିସିଆଇ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଭାରତୀୟ ମହିଳା କ୍ରିକେଟ ଦଳର କୋଚ୍ ରମେଶ ପୱାରଙ୍କ ସପକ୍ଷରେ ବାହାରିଛନ୍ତି ଅଧିନାୟିକା ହରମନପ୍ରୀତ କୌର ଓ ସ୍ମୃତି ମନ୍ଧାନା। ରମେଶ ପୱାର ହିଁ ଦଳର କୋଚ୍ ରୁହନ୍ତୁ ବୋଲି ହରମନପ୍ରୀତ ଓ ମନ୍ଧାନା ବିସିସିଆଇକୁ ଚିଠି ଲେଖିଛନ୍ତି। ଟ୍ୱେଣ୍ଟି-20 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଅଭିଜ୍ଞ ମିତାଲି ରାଜଙ୍କୁ ଖେଳା ନଯିବା ପରେ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିଥିଲା। ମିତାଲି ରାଜ ଏଥିପାଇଁ କୋଚ୍ ରମେଶ ପୱାର ଓ ସିଓଏ ସଦସ୍ୟ ତଥା ପୂର୍ବତନ କ୍ରିକେଟର ଡାଏନା ଏଡୁଲଜୀଙ୍କୁ ଦାୟୀ କରିଥିଲେ। କିନ୍ତୁ ପୱାର ନିଜ ସଫେଇରେ କହିଥିଲେ ଯେ ମିତାଲି ରାଜ ଡ୍ରେସିଂ ରୁମ୍ରେ ରୁକ୍ଷ ବ୍ୟବହାର କରନ୍ତି, କଥା କାହାର ଶୁଣନ୍ତି ନାହିଁ। ମିତାଲି ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ମିତାଲିଙ୍କ ଅଭିଯୋଗ ପରେ ରମେଶ ପୱାରଙ୍କୁ ଭାରତୀୟ ମହିଳା କ୍ରିକେଟ ଦଳର କୋଚ୍ ଭାବରେ କାର୍ଯ୍ୟକାଳ ବୃଦ୍ଧି କରାଯାଇନଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।